ସମସ୍ତଙ୍କୁ ନମସ୍କାର। ଆମ୍ମା ଭଗବାନ ଶରଣମ୍। କଳ୍କି ଗୁରୁକୁଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। କଳ୍କିଙ୍କ ଦିବ୍ୟ ଉପସ୍ଥିତିଙ୍କୁ ଡାକି ପ୍ରଥମେ ପ୍ରାର୍ଥନା କରିବା।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
ଧୀରେ ଆଖି ଖୋଲନ୍ତୁ। ଆମ ସମସ୍ତଙ୍କ ଜୀବନରେ ଇହମ୍ ଏବଂ ପରମ ସମ୍ପର୍କରେ ଆମେ ଖୋଜୁଥିବା ମାର୍ଗଦର୍ଶନକୁ ଶ୍ରୀ ଆମ୍ମା ଭଗବାନ ତାଙ୍କରି ଦିବ୍ୟ ଜ୍ଞାନସୂତ୍ର ରୂପରେ ଧର୍ମା ଭିଡ଼ିଓସ୍ ନାମରେ ୟୁଟ୍ୟୁବରେ ଉପସ୍ଥାପନା କରି ରଖିଛୁ। ଶ୍ରୀ ଆମ୍ମା ଭଗବାନଙ୍କ ଟିଚିଂସକୁ ଆମେ ଆମ ଜୀବନରେ ଆପ୍ଲାଏ କରି ବହୁତ ମାତ୍ରାରେ ପରିବର୍ତ୍ତନକୁ ଅନୁଭବ କରିପାରିବା। ଚାଲନ୍ତୁ, ଆଜି ଧର୍ମା 84 ଭିଡ଼ିଓରେ ଥିବା ଟିଚିଂସକୁ ବର୍ତ୍ତମାନ ଆମେ ଦେଖିବା। ସାରା ବିଶ୍ୱରେ ପ୍ରତିଦିନ ଶ୍ରୀ କଳ୍କିଙ୍କ ଦ୍ୱାରା ଭୌତିକ ଚମତ୍କାର ଘଟୁଛି। ଆମେ ପ୍ରତିଦିନ ସେହି ଚମତ୍କାର ମଧ୍ୟରୁ ଗୋଟିଏ ଆପଣଙ୍କୁ ଜଣାଉଛୁ। ଚମତ୍କାର ଗୁଡ଼ିକ ପ୍ରାକୃତିକ ସିଦ୍ଧାନ୍ତର ବିରୁଦ୍ଧାଚରଣ କରନ୍ତି ନାହିଁ, ସେଗୁଡ଼ିକ ଉଚ୍ଚତର ସିଦ୍ଧାନ୍ତ ଅନୁଯାୟୀ ହୁଏ। ଚମତ୍କାରର ଉଦ୍ଦେଶ୍ୟ ହେଉଛି ଆପଣଙ୍କ ମନର କବଳରୁ ଆପଣଙ୍କୁ ମୁକ୍ତ କରିବା। ଏଠାରେ ଶ୍ରୀ ଆମ୍ମା ଭଗବାନ ଶ୍ରୀମୂର୍ତ୍ତିରୁ କେମିତି ହଳଦୀ କୁଙ୍କୁମ ପ୍ରତ୍ୟକ୍ଷ ହେଲା ଦେଖନ୍ତୁ। ଶ୍ରୀ ଭଗବାନଙ୍କ ଦିବ୍ୟବାଣୀକୁ ବର୍ତ୍ତମାନ ଧ୍ୟାନରେ ଶୁଣିବା।
Bhagavan, how does a relationship with either parent affect us?
What we have found is, if the relationship with the father is not so good, it generally manifests as financial problems and great difficulties with the material world. And with the mother, you seem to encounter needless problems, things get delayed and relationships break down. So it manifests very differently. That's why we focus both on the mother and the father. Indian businessmen come to us and say, our businesses are not doing well. Now we basically look at the father's relationship for the financials to turn around. And if the business is not progressing well, we look at the relationship with the mother. And 3 or 4 months later, the picture has changed. So we have probably thousands of examples to show it's really working, even for big companies.
ଅନୁବାଦ। ପ୍ରଶ୍ନ: ଭଗବାନ, ଆମ ବାପା ମାଙ୍କ ସହିତ ଥିବା ସମ୍ପର୍କ ଆମ ଜୀବନକୁ କେମିତି ପ୍ରଭାବିତ କରେ? ଶ୍ରୀ ଭଗବାନ ଜଣାଇଲେ, ଆମେ ଏହା ଜାଣିବାକୁ ପାଇଲୁ, ଯଦି ଆପଣଙ୍କ ବାପାଙ୍କ ସହିତ ସମ୍ପର୍କ ଭଲ ନାହିଁ, ତାହେଲେ ଆପଣଙ୍କୁ ଆର୍ଥିକ ସମସ୍ୟା ଆସିବ। ପାର୍ଥିବ ଜଗତରେ ଆପଣଙ୍କୁ ବହୁତ ଅସୁବିଧା ସାମ୍ନା କରିବାକୁ ହେବ।
ଯଦି ମାଙ୍କ ସହିତ ସମ୍ପର୍କ ଠିକ୍ ନାହିଁ, ତାହେଲେ ଅନାବଶ୍ୟକ ସମସ୍ୟା ଗୁଡ଼ିକ ଆପଣଙ୍କୁ ସମ୍ମୁଖୀନ କରିବାକୁ ପଡ଼ିବ। ସବୁ ଜିନିଷରେ ବିଳମ୍ବ ହେବା, ସମ୍ପର୍କରେ ଅଶାନ୍ତି ଚାଲୁଥିବ। ମାଙ୍କ ସହିତ ଥିବା ସମ୍ପର୍କ ଯଦି ଖରାପ ଅଛି, ତା ପ୍ରଭାବ ଆପଣ ଆପଣଙ୍କ ଜୀବନରେ ବିଭିନ୍ନ କ୍ଷେତ୍ରରେ ଦେଖିପାରିବେ। ସେଇଥିପାଇଁ ବାରମ୍ବାର କୁହାଯାଏ, ବାପା ମାଙ୍କ ସହିତ ଥିବା ସମ୍ପର୍କକୁ ଠିକ୍ କରିବା ଅନିବାର୍ଯ୍ୟ। ଜଣେ ଭାରତୀୟ ବ୍ୟାପାରୀ ଆସିଥିଲେ, ତାଙ୍କ ବିଜନେସ୍ ଠିକ୍ ଚାଲୁନାହିଁ ବୋଲି କହିଲେ। ଆମେ ତାଙ୍କ ବାପା ମାଙ୍କ ସହିତ ଥିବା ସମ୍ପର୍କକୁ ଧ୍ୟାନ ଦେବା ପାଇଁ, ତାକୁ ଠିକ୍ କରିବା ପାଇଁ ଜଣେଇଲୁ। ବାପା ମାଙ୍କ ସହିତ ସମ୍ପର୍କକୁ ଠିକ୍ କଲା ପରେ ତାଙ୍କ ବିଜନେସ୍ରେ ବହୁତ କିଛି ପରିବର୍ତ୍ତନ ସେ ଲକ୍ଷ୍ୟ କରିପାରିଲେ। 3-4 ମାସ ଭିତରେ ହିଁ ସବୁକିଛି ପରିବର୍ତ୍ତନ ହେଲା। ଏମିତି ଆପଣଙ୍କୁ ହଜାର ହଜାର ଉଦାହରଣ ଦେଇପାରିବା, ଯେଉଁଠି ବାପା ମାଙ୍କ ସହିତ ସମ୍ପର୍କ ଠିକ୍ କରିବା ପରେ ବଡ଼ ବଡ଼ କମ୍ପାନିଜ୍ର ବହୁତ କିଛି ଜିନିଷ ବଦଳି ଯାଇଛି। ମୁକ୍ତି ପାଇଥିବା ବ୍ୟକ୍ତି କେମିତି ରୁହନ୍ତି, ଏହି ଟିଚିଂରେ ଦେଖିବା।
The awakened one flows with life. The unawakened one struggles with life.
ଜୀବନ ମୁକ୍ତା ଜୀବନ ସହିତ ପ୍ରବାହିତ ହୁଅନ୍ତି। ମୁକ୍ତି ନ ପାଇଥିବା ବ୍ୟକ୍ତି ଜୀବନ ସହିତ ସଂଘର୍ଷ କରନ୍ତି। ଯାହା ବି ଏ ଜୀବନରେ ସ୍ଥାୟୀ ହେଇକି ରୁହେ, ଯେଉଁଟାକି କେବେ ବି ବଦଳୁ ନଥିବ, ତାକୁ ଆମେ କ'ଣ କହିବା? ମୃତ୍ୟୁ ପାଇଯାଇଛି ବୋଲି କହିବା, ସେ ଜୀବନ୍ତ ନାହିଁ ବୋଲି କହିବା। ଯେତେବେଳେ ଜିନିଷ ପରିବର୍ତ୍ତନ ହେଇ ଚାଲିବେ, ସେଇଠି ହଲଚଲ ରହିଛି, ଜୀବନ ରହିଛି। ଜୀବନ ମାନେ ହିଁ ପରିବର୍ତ୍ତନ, ପରିବର୍ତ୍ତନ ହିଁ ଜୀବନ। ଶରୀର, ମନୋଭାବ, ଭାବନା, ଆମ ଚତୁଃପାର୍ଶ୍ୱରେ ଥିବା ଲୋକମାନେ, ପରିବେଶ, ସବୁକିଛି ପ୍ରତି ମୁହୂର୍ତ୍ତରେ ବଦଳୁଛି। ବଦଳିବା ହିଁ ଏହି ଜୀବନର ଗୋଟିଏ ସିଦ୍ଧାନ୍ତ। ମୁକ୍ତି ନ ପାଇଥିବା ବ୍ୟକ୍ତି ସବୁ ଜିନିଷ ନ ବଦଳିକି ରହିବାର ଅଛି ବୋଲି ଚାହାନ୍ତି, ତେଣୁ ସେ ସଂଘର୍ଷ କରନ୍ତି। ମୁକ୍ତି ପାଇଥିବା ବ୍ୟକ୍ତିଙ୍କ ଭିତରେ ବ୍ୟକ୍ତି ବୋଲି କେହି ନଥିବାରୁ ସେ ଏହି ପରିବର୍ତ୍ତନକୁ ବନ୍ଦ କରିବାର ପ୍ରଯତ୍ନ କରୁନାହାନ୍ତି, ନାହିଁ ଆଗକୁ କ'ଣ ପରିବର୍ତ୍ତନ ହେବ ବୋଲି ତାଙ୍କ ଭିତରେ କୌଣସି ଭୟ ରହିବ। ତେଣୁ ସେ ଯାହା ଘଟିଲେ ବି ତା ସହିତ ପ୍ରବାହିତ ହେଇ ଚାଲନ୍ତି। ଜୀବନ ଯେମିତି ଅଛି ସେଇ ଭାବେ ତାଙ୍କୁ ଠିକ୍ ହିଁ ଲାଗେ। ଟାଇମଲେସ୍ ଇନସାଇଟ୍ସକୁ ଦେଖିବା। ବିଶ୍ୱ ଆପଣଙ୍କ ଭିତରେ ଅଛି ଏବଂ ଆପଣ ବିଶ୍ୱ ଭିତରେ ଅଛନ୍ତି। ଆମେ ସମସ୍ତେ କେଉଁଠି ଅଛୁ? ବିଶ୍ୱ ଭିତରେ। ଏଇଟା ଆମେ ସମସ୍ତେ ଜାଣିଛୁ, ଏହାକୁ ଅବଶ୍ୟ ଆମେ ଜାଣିଛୁ, ଏହାକୁ ଆମେ ବ୍ୟାଖ୍ୟା ବି କରିପାରିବା। କିନ୍ତୁ ଆଉ ଗୋଟିଏ ସତ୍ୟ ହେଉଛି, ଆମ ଭିତରେ ବିଶ୍ୱ ଅଛି, ବିଶ୍ୱ ଭିତରେ ଆମେ ଅଛୁ, ଆମ ଭିତରେ ବିଶ୍ୱ ଅଛି। ଆମ ଶରୀର ପଞ୍ଚଭୂତ ଦ୍ୱାରା ନିର୍ମିତ, ଆମ ଭିତରେ ପଞ୍ଚଭୂତ ଅଛନ୍ତି। ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ଯଦି ଆପଣ ସ୍ପଷ୍ଟ ରୂପରେ ଦେଖିବେ, ଆମେ ବାହାରେ ଥିବା ବିଭିନ୍ନ ଜିନିଷ ସହିତ ନିଜ ଶରୀରର ଆକାରକୁ ଯୋଡ଼ି ହେଇକି ଅଛି ବୋଲି ଦେଖିପାରିବା। ଯେମିତି କିଡନିସ୍ ବିନ୍ସ ସେପ୍ରେ ଅଛି। ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ସମସ୍ତେ ବିଶ୍ୱ ବ୍ରହ୍ମାଣ୍ଡ ଦ୍ୱାରା ପ୍ରଭାବିତ ହେଇ ଚାଲିଛୁ। ଆମେମାନେ ମଧ୍ୟ ଏହି ବିଶ୍ୱ ବ୍ରହ୍ମାଣ୍ଡକୁ ପ୍ରଭାବିତ କରିଚାଲିଛୁ। ଆମ ଭିତରେ ଥିବା ହିଂସା, କ୍ରୋଧ ବିଭିନ୍ନ ଯୁଦ୍ଧ ରୂପରେ ଅଭିବ୍ୟକ୍ତ ହେଉଛି। ଏହି ଦୁନିଆରେ ବିଭିନ୍ନ ଭୂମିକମ୍ପ, ପ୍ରାକୃତିକ ବୈପରୀତ୍ୟ ରୂପରେ ଆମେ ତାକୁ ଅନୁଭବ କରୁଛୁ। ଯଦି ଆମେ ସମସ୍ତେ ଖୁସିରେ ରହିବା, ଆମ ଭିତରେ ଥିବା ଆନନ୍ଦ ନିଶ୍ଚିତ ଭାବେ ଦୁନିଆରେ ଅନେକ ସମସ୍ୟାର ସମାଧାନ ରୂପରେ, ଗ୍ରେଟ୍ ବ୍ରେକ୍ ଥ୍ରୁସ୍ ରୂପରେ ପ୍ରତ୍ୟକ୍ଷ ହେବ। ତେଣୁ ଆମ ସମସ୍ତଙ୍କର ପବିତ୍ର ଦାୟିତ୍ୱ ହେଉଛି ଆମେ ଜଣେ ଜଣେ ବ୍ୟକ୍ତିଗତ ରୂପରେ ନିଜ ଉପରେ କାର୍ଯ୍ୟ କରିବା, ନିଜକୁ ପରିବର୍ତ୍ତନ କରିବା। ଏହା ହିଁ ଏହି ଦୁନିଆକୁ ଆମେ ସମସ୍ତେ କରିପାରିବା ବିରାଟ ବଡ଼ ଯୋଗଦାନ। ପରବର୍ତ୍ତୀ ଟିଚିଂକୁ ଦେଖିବା। ମନ ପ୍ରତ୍ୟେକ ଜିନିଷ ଠିକ୍ ନଥିବାରୁ ଦେଖେ। ଏହା ପ୍ରତ୍ୟେକ ଜିନିଷକୁ ନେଇ ଅସନ୍ତୁଷ୍ଟ ହୁଏ। ପ୍ରାୟ ସମୟରେ ଆମେ ସମସ୍ତେ ଏମିତି ଗୋଟିଏ ବେମାରୀରୁ ଗ୍ରସ୍ତ ହେଇଅଛୁ, ଯେଉଁଠି ସବୁ କଥାରେ ଆମେ ଅଭିଯୋଗ କରୁଥିବା।
ଏଇଟା ଠିକ୍ ନାହିଁ, ସେଇଟା ଠିକ୍ ନାହିଁ, ଏମିତି ଏମିତି ଅଛି, ଦୁନିଆ କାହିଁକି ଏମିତି ଅଛି, ଲୋକ କାହିଁ ଏମିତି ଅଛନ୍ତି, ଠାକୁର କାହିଁକି ଏମିତି ଅଛନ୍ତି। ଆମେ ସବୁ ଜିନିଷ ଆମ ଅନୁଯାୟୀ, ଆମ ହିସାବରେ ରହିବାର ଅଛି ବୋଲି ଅପେକ୍ଷା କରୁ। କିନ୍ତୁ ସବୁ ଜିନିଷ ଭିନ୍ନ ଅଛି, ଆଉ ଯେମିତି ଅଛି ସବୁ ଜିନିଷ ଠିକ୍ ହିଁ ଅଛି। ଆଇନା ସାମ୍ନାରେ ଠିଆ ହେଇକି ସବୁ ତ ଠିକ୍ ଅଛି, ନାକ କାହିଁକି ଏତେ ଛୋଟ ହେଇଗଲା, ଏଇ ଦାନ୍ତ ଟିକେ ଭିତରକୁ ଗଲେ ଭଲ ହୁଅନ୍ତା, ମୋର ସବୁ ଠିକ୍ ଅଛି, ସେ ବସ୍ ଟିକେ ଏପଟ ସେପଟ କରନ୍ତି ଭଲ ଲାଗେନି, ମୋର ସବୁ ଠିକ୍ ଅଛି, ସେଇ ଯେଉଁ କଲିଗ୍ ମାନେ ଟିକେ ବେଶୀ ଗପନ୍ତି ଭଲ ଲାଗେନି। ଏମିତି ପ୍ରତି କଥାରେ କିଛି ନା କିଛି ତ୍ରୁଟି ଆପଣ ଦେଖିକି ସେଇ ତ୍ରୁଟି ଯୋଗୁଁ ଆପଣ ଅସନ୍ତୁଷ୍ଟ ବୋଲି ଜଣାଉଥିବେ। କିନ୍ତୁ ସମସ୍ୟା ହେଉଛି ଆମ ମନ ସହିତ। ମନ ସବୁଥିରେ କିଛି ନା କିଛି ତ୍ରୁଟି ଦେଖିବ, ସବୁ କଥାକୁ ନେଇକି ଅସନ୍ତୁଷ୍ଟ ହେବା ହିଁ ତାର ପ୍ରକୃତି। ଯେତେ ପର୍ଯ୍ୟନ୍ତ ଆମ ସମସ୍ତଙ୍କ ମାଇଣ୍ଡ ଆକ୍ଟିଭ ହେଇକି ଅଛି, ଆମେ ସମସ୍ତେ ସବୁ ଜିନିଷକୁ ପରଫେକ୍ଟ କରିବାର ଅଛି ବା ପରଫେକ୍ଟ ଦେଖିବା ପାଇଁ ଆଶା କରିଥାଉ, ଆଉ ସେଇ ଆଶାରେ ନିରାଶ ହେଉଥାଉ। କିନ୍ତୁ ପ୍ରକୃତ ପ୍ରୋବ୍ଲେମ୍ ଆମ ସହିତ ନାହିଁ, ଆମ ମନ ସହିତ। ମନ ଆମ ସମସ୍ତଙ୍କ ଭିତରେ ପରଫେକ୍ସନ୍, ଇମ୍ପରଫେକ୍ସନ୍ ବୋଲି, ଠିକ୍ ଭୁଲ ବୋଲି ଗୋଟିଏ ଧାରଣାକୁ ସୃଷ୍ଟି କରିଛି, ଆଉ ସେଇ ଧାରଣା ମାଧ୍ୟମରେ ଆମେ ସବୁ ଜିନିଷକୁ ମୂଲ୍ୟାଙ୍କନ କରିଚାଲିଛୁ। ମୁକ୍ତିର ଅର୍ଥ ଆପଣଙ୍କ ଭିତରେ କେହି ନାହାନ୍ତି ବୋଲି ଉପଲବ୍ଧ କରିବା। ଯେତେବେଳେ ଆମେ ଉପଲବ୍ଧ କରିବା ଯେ ଆମ ଭିତରେ ମୁଁ ବୋଲି କେହି ନାହାନ୍ତି, ଆମେ ଜୀବନ ମୁକ୍ତ ହେଇଯିବା। ଆମ ଭିତରେ ଏଇ ମୁର ଭାବ ଅଛି ଏବଂ ତା ଭିତରେ ପଶିଯାଇକି ତାର ଖେଳରେ ଆମେ ସମସ୍ତେ ପ୍ରତି ମୁହୂର୍ତ୍ତରେ ନିଜକୁ ଅଲଗା କିଛି ହୋଇଯିବା ବା ଅଲଗା କିଛି ବନେଇ ଦେବାର ସଂଘର୍ଷ କରିଚାଲିଛୁ, ତାହେଲେ ହିଁ ଏହି ମନ ବଞ୍ଚି ରହିପାରିବ। The ultimate becoming is to end itself to become awakened. ମାନେ ଆମ ସମସ୍ତଙ୍କ ଭିତରେ ବିକମିଂ, କିଛି ହୋଇଯିବାର ଆବଶ୍ୟକତା ଅଛି। ଯେତେବେଳେ ଏହା ସମାପ୍ତ ହେବ, ଆମେ ମୁକ୍ତି ପାଇଯିବା। ମୁକ୍ତି ପାଇବା ପାଇଁ ଆମେ ସମସ୍ତେ ଆମ ଭିତରେ ଥିବା ମୋର ଭାବ ପ୍ରକୃତରେ ଗୋଟିଏ ମିଥ୍ୟା, ଗୋଟିଏ ଧାରଣା ମାତ୍ର। ବାସ୍ତବରେ ଆମେ ନାହୁଁ, କେହି ବି ନାହାନ୍ତି। ଏଇ କଥାକୁ ଉପଲବ୍ଧ କରିବା ଦ୍ୱାରା ଆମେ ଜୀବନମୁକ୍ତ ହେଇପାରିବା। ସଫଳତାର ରହସ୍ୟକୁ ଦେଖିବା। ସଠିକ୍ ଲକ୍ଷ୍ୟ ବିନା ଗୋଟିଏ ଦେଶ ବା ଜଣେ ବ୍ୟକ୍ତିଙ୍କର ପତନ ହୁଏ। 2027 ମାନେ 5 ବର୍ଷ ପରେ ଆପଣ ଆପଣଙ୍କ ସ୍ୱାସ୍ଥ୍ୟକୁ କେମିତି ରଖିବାକୁ ଚାହାନ୍ତି? ଫିଟ୍ ଆଣ୍ଡ ଫାଇନ୍ ହେଇକି ରହିବା ନା ହସ୍ପିଟାଲରେ ରହିବା? ଜମା ନାହିଁ। ଆପଣ 5 ବର୍ଷ ପରେ ସମାଜରେ କେଉଁ ସ୍ତରରେ ରହିବାକୁ ଚାହିଁବେ? ଜଣେ ସାଧାରଣ ଲୋକ ହେଇ ରହିବାକୁ ଚାହିଁବେ ନା ଜୀବନରେ ବହୁତ କିଛି ହାସିଲ କରି ସେ ଉଚ୍ଚ ସ୍ତରରେ ପହଞ୍ଚିବାକୁ ଚାହିଁବେ? 5 ବର୍ଷ ପରେ ଆର୍ଥିକ ରୂପରୁ ଆପଣ ବୃଦ୍ଧି ନ ପାଇଲେ ଚଳିବ କି ନା ଅଭାବରେ ରହିଲେ ଚଳିବ କି? ନା ନା, ମୋତେ ବହୁତ ଉନ୍ନତି କରିବାର ଅଛି। କ'ଣ ଭାବୁଛନ୍ତି? ମନେ ରଖନ୍ତୁ, ଆମେ ସମସ୍ତେ ଯେଉଁ ଜୀବନକୁ ଜିଉଛୁ, ଏହି ଜୀବନକୁ ଆମେ ମାତ୍ର ଚଲାଉନୁ। ଏହି ଜୀବନକୁ ଚଲାଇବା ପାଇଁ ଅନେକ ଶକ୍ତି ଗୁଡ଼ିକ ଆମ ଉପରେ କାର୍ଯ୍ୟ କରୁଛନ୍ତି। ଯେତେବେଳେ ଆମେମାନେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖିକି ଜୀବନରେ ଆଗକୁ ବଢ଼ିବା, ଏଇସବୁ ଶକ୍ତି ଯାହା ଆମ ଜୀବନକୁ ନିୟନ୍ତ୍ରଣ କରୁଛନ୍ତି ବା ପରିଚାଳନା କରୁଛନ୍ତି, ସେସବୁ ଶକ୍ତି ଆମମାନଙ୍କୁ ସହଯୋଗ ଦେଇ ସେ ଲକ୍ଷ୍ୟକୁ ହାସିଲ କରିବା ପାଇଁ ଆମକୁ ସାହାଯ୍ୟ କରିବେ। ଜୀବନରେ ଉନ୍ନତି ବୃଦ୍ଧି ନିଶ୍ଚିତ ଭାବେ ଆମେ ଦେଖିପାରିବା। ସେଇଥିପାଇଁ ଆମେ ସମସ୍ତେ ଲକ୍ଷ୍ୟ ରଖିକି ଆଗେଇବାର ଅଛି। ଲକ୍ଷ୍ୟ ବିନା ଗୋଟିଏ ଦେଶ ହଉ ବା ବ୍ୟକ୍ତି ହଉ, ପତନ ହେଇଯାଆନ୍ତି। ଜୀବନ ବିଷୟରେ ଶ୍ରୀ ଭଗବାନଙ୍କ ଶିକ୍ଷାକୁ ଦେଖିବା।
Your ability to create and retain wealth is determined by your relationship with money. Like everything else, money is a form of energy, which is attracted to the energy that is like itself. Your relationship with anything determines how much of that thing you are attracting or repelling. Money does not exist by itself, but is always attached with the energy of the person who relates with it. The same money can be experienced by different people in different ways according to the relationship they each have with it.
Rich people know that money is important. That's why they have it. Poor people think money is not important. That is why they lack it. Can you imagine if you kept telling your spouse that they are not important? How long do you think they are going to stay with you?
ଜିଜ୍ଞାସୁ: ଶ୍ରୀ ଭଗବାନ, ଆମେ କିପରି ଐଶ୍ୱର୍ଯ୍ୟ ସୃଷ୍ଟି କରିପାରିବା ଏବଂ ତାହାକୁ ଧରି ରଖିପାରିବା? ଶ୍ରୀ ଭଗବାନ ଜଣାଇଲେ, ଆପଣଙ୍କର ଧନ ସହିତ ଥିବା ସମ୍ପର୍କ ନିର୍ଦ୍ଧାରଣ କରେ ଯେ ଆପଣ କେତେ ଧନକୁ ସୃଷ୍ଟି କରିପାରିବେ ଓ ଧରି ରଖିପାରିବେ। ଧନ ଏକ ପ୍ରକାରର ଉର୍ଜା ଶକ୍ତି। ଏହା ତାହାପରି ଉର୍ଜା ଶକ୍ତି ପ୍ରତି ଆକର୍ଷିତ ହୁଏ। ଆପଣଙ୍କର କୌଣସି ଜିନିଷ ସହିତ ସମ୍ପର୍କ ଆପଣ ସେହି ଜିନିଷକୁ କେତେ ଆକର୍ଷଣ କରିବେ ବା ବିକର୍ଷଣ କରିବେ ତାହା ନିର୍ଦ୍ଧାରଣ କରେ। ଧନର ନିଜର କିଛି ଅସ୍ତିତ୍ୱ ନଥାଏ, କିନ୍ତୁ ଏହା ସବୁବେଳେ ସେହି ବ୍ୟକ୍ତିଙ୍କ ଉର୍ଜା ସହିତ ସଂଯୁକ୍ତ ହୋଇଯାଏ ଯିଏ ତା ସହିତ ସମ୍ପର୍କ ରଖିଥାନ୍ତି। ଧନ ସହିତ ଥିବା ସମ୍ପର୍କକୁ ନେଇ ଏକା ଧନକୁ ବିଭିନ୍ନ ଲୋକ ଭିନ୍ନ ଭିନ୍ନ ଭାବରେ ଅନୁଭବ କରନ୍ତି। ଧନୀ ଲୋକମାନେ ଜାଣନ୍ତି ଯେ ଧନ ହେଉଛି ଗୁରୁତ୍ୱପୂର୍ଣ୍ଣ, ସେଇଥିପାଇଁ ସେମାନଙ୍କର ଧନ ଅଛି। ଗରିବ ଲୋକମାନେ ଭାବନ୍ତି ଯେ ଧନ ଗୁରୁତ୍ୱପୂର୍ଣ୍ଣ ନୁହେଁ, ତେଣୁ ସେମାନଙ୍କ ପାଖରେ ଧନ ନାହିଁ। ଆପଣ କଳ୍ପନା କରିପାରିଛନ୍ତି କି, ଯଦି ଆପଣ ନିଜର ପତି ବା ପତ୍ନୀଙ୍କୁ କହି ଚାଲିବେ ଯେ ସେ ଗୁରୁତ୍ୱପୂର୍ଣ୍ଣ ନୁହନ୍ତି, ତାହେଲେ କ'ଣ ହେବ? ସେ ଆପଣଙ୍କ ସହିତ କେତେ ଦିନ ରହିବେ ବୋଲି ଆପଣ ଭାବୁଛନ୍ତି? ଆଗକୁ ବଢ଼ିବା, ଭକ୍ତଙ୍କ ଚମତ୍କାରକୁ ଦେଖିବା।
ନମସ୍ତେ। ଶ୍ରୀ କଳ୍କୀଙ୍କ ଚମତ୍କାର। ମୁଁ ଛତିଶଗଡ଼ରୁ ହିତେଶ୍ୱରୀ। ମୁଁ ମୋ ଭଉଣୀଙ୍କ ସହିତ ଆଜି ଘଟିଥିବା ଏକ ସୁନ୍ଦର ଚମତ୍କାର ଜଣାଇବାକୁ ଚାହୁଁଛି। ମୋ ଭଉଣୀଙ୍କର ପ୍ରସବ ସମୟ ନିକଟତର ଥିଲା ଏବଂ ତାଙ୍କର ପ୍ରସବଜନିତ କିଛି ସମସ୍ୟା ଥିବା କଥା ଡାକ୍ତର ଆମକୁ ଜଣାଇଲେ। ଏଥିପାଇଁ ଆମେମାନେ ଚିନ୍ତାରେ ପଡ଼ିଗଲୁ, କାରଣ ଆମେ ଏକ ଛୋଟ ଗ୍ରାମରେ ବାସ କରୁଥିଲୁ। ଆମ ଗ୍ରାମରେ ଆବଶ୍ୟକୀୟ ଡାକ୍ତରୀ ସେବା ଉପଲବ୍ଧ ନଥିବାରୁ ଆମେମାନେ ଅଧିକ ବ୍ୟସ୍ତ ହୋଇପଡ଼ିଥିଲୁ। ସେତେବେଳେ ସମସ୍ତେ ଭକ୍ତମାନେ ମିଶି ମୋ ଭଉଣୀଙ୍କ ପାଇଁ ସାମୂହିକ ପ୍ରାର୍ଥନା କରିବାକୁ ସ୍ଥିର କଲେ। ସମସ୍ତ ଭକ୍ତମାନେ ଆମ ଗ୍ରାମରେ ଥିବା ଶ୍ରୀ କଳ୍କୀଙ୍କ ମନ୍ଦିରରେ ଏକତ୍ରିତ ହୋଇ ମୋ ଭଉଣୀଙ୍କର ସ୍ୱାଭାବିକ ପ୍ରସବ ହେବା ପାଇଁ ସାମୂହିକ ପ୍ରାର୍ଥନା ଜଣାଇଲେ। ଶ୍ରୀ ଭଗବାନଙ୍କର ଅପାର ଅନୁଗ୍ରହରୁ ମୋ ଭଉଣୀ ବିନା କିଛି ଅସୁବିଧାରେ ଏକ ସୁସ୍ଥ ପୁତ୍ର ସନ୍ତାନକୁ ଜନ୍ମ ଦେଲେ। ଏହି ଚମତ୍କାର ପାଇଁ ମୁଁ ଶ୍ରୀ କଳ୍କୀଙ୍କ ମୋ ହୃଦୟରୁ କୃତଜ୍ଞତା ଏବଂ କୋଟି କୋଟି ଧନ୍ୟବାଦ ଅର୍ପଣ କରୁଛି।
ଜୟ ବୋଲେ ଚମତ୍କାର ପ୍ରଦାତା କଳ୍କୀ କି ଜୟ ହୋ। ଆଖି ବନ୍ଦ କରିକି ଅନୁଧ୍ୟାନ କରନ୍ତୁ। ପ୍ରାର୍ଥନା ସମୟ। ଶ୍ରୀ କଳ୍କୀଙ୍କୁ ସଂଯୁକ୍ତ ହେଇ ପ୍ରାର୍ଥନା କରନ୍ତୁ। ଆପଣଙ୍କ ଜୀବନରେ ଜ୍ଞାନ ବ୍ୟକ୍ତିଗତ ଉପଲବ୍ଧି ହେଇଯିବାର ଅଛି, ଆମ୍ମା ଭଗବାନଙ୍କ ଅନୁଗ୍ରହକୁ ଚମତ୍କାର ରୂପରେ ପାଇବାର ଅଛି ବୋଲି ପ୍ରାର୍ଥନା କରିବା।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः।
सर्वदेव परं करुण परं ज्योत्यै नमः। ॐ।
ଏହି ଭଜନ ସଂକୀର୍ତ୍ତନରେ ଭାଗ ନିଅନ୍ତୁ। କଳ୍କୀଙ୍କ ଚେତନା ଆପଣଙ୍କ ଭିତରେ ଭରିଦେବାର ଅଛି। କଳ୍କୀଙ୍କ ସହିତ ଦୃଢ଼ ସମ୍ପର୍କ ପାଇଁ, ତାଙ୍କ ଚମତ୍କାର ପ୍ରାପ୍ତି ପାଇଁ ଭଜନ ସଂକୀର୍ତ୍ତନରେ ଭାଗ ନେଇ ପ୍ରାର୍ଥନା କରିବା।
ഭഗവാൻ നീ വന്നുവല്ലോ, ഭഗവാൻ നീ വന്നുവല്ലോ, ഭഗവാൻ ഭഗവതി വന്നുവല്ലോ.
ഭഗവാൻ നീ വന്നുവല്ലോ, ഭഗവാൻ നീ വന്നുവല്ലോ, ഭഗവാൻ ഭഗവതി വന്നുവല്ലോ.
പാലാർ നദിക്കരയിൽ നത്തമെന്ന ദേശത്ത്, പാലാർ നദിക്കരയിൽ നത്തമെന്ന ദേശത്ത് വൈദർഭി പുത്രനായി പിറന്നുവല്ലോ. സത്യലോകവാസനായി സച്ചിദാനന്ദനായി, സത്യലോകവാസനായി സച്ചിദാനന്ദനായി വരദാനം നടത്തുവാൻ അവതരിച്ചു. വരം വേണം, വരം വേണം, ജീവൻ മുക്തി വരം വേണം, വരം വേണം, വരം വേണം.
ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ। ଆମା ଭଗବାନ ଶରଣମ।